ନା ତମେ 3000 ଖଟିବ, 5000 ଖଟିବ, ଯେମିତି ଲାଗୁଛି ଆମେ ତାଙ୍କ ଘରକୁ ବାସନ ମାଜିବା ପାଇଁ ଯାଉଛୁ। ଆଜି ଆମେ କାହାକୁ ପ୍ରଶ୍ନ କରିବୁ? ନା ଆମକୁ ସେ ସରକାର ତାହେଲେ ବିଷ ପିଇବା ପାଇଁ ପଇସା ଦିଅନ୍ତୁ। ମୁଁ ରାଇରଙ୍ଗପୁର ଆସିଛି, ମୋ ନାଁ ଜ୍ୟୋତିରେଖା ଧଳ। ମୋର ଗୋଟିଏ ପ୍ରଶ୍ନ, ମୁଁ କିନ୍ତୁ କାହାକୁ ପଚାରିବି ମୁଁ ବୁଝିପାରୁନି। ଏପର୍ଯ୍ୟନ୍ତ ଯେଉଁ ବି ଅତିଥି ଅଧ୍ୟାପକ ପ୍ରଚଳିତ ହେଉଥିଲା, ଚାଲିଥିଲା ସେଇ ପ୍ରଥା, ସେଇ ପ୍ରଥାରେ ଯେତେବେଳେ ଯୁବବର୍ଗମାନେ କାମ କରୁଥିଲେ, ସେତେବେଳେ ସରକାର କାହିଁ ଭାବିଲେନି ଯେ କେତେ ଦରମାରେ ସେମାନେ ଖଟୁଛନ୍ତି? ଏବେ କିନ୍ତୁ ଯେତେବେଳେ ଆମର ଅବସରପ୍ରାପ୍ତମାନଙ୍କୁ ନିଯୁକ୍ତି ଦେବା ପାଇଁ ସେ ଚାହୁଁଛନ୍ତି, ସେତେବେଳେ କାହିଁକି ଭାବିଛନ୍ତି ତାଙ୍କୁ 25,000, 30,000, 50,000 ପର୍ଯ୍ୟନ୍ତ ଦେବା ପାଇଁ? ସେତେବେଳେ କାହିଁକି ଯୁବବର୍ଗ କ'ଣ ଖଟୁନଥିଲେ? ତାଙ୍କୁ 3000, 5000 ଦିନ ମଜୁରିଆଠୁ ହୀନରେ ତାଙ୍କୁ ଖଟଉଥିଲେ। ସେତେବେଳେ କାହିଁକି ସେ କହିଲେ ନାହିଁ କି ସେମାନଙ୍କୁ ଦିଆଯାଉ ସେତିକି ଦରମା, ସେମାନଙ୍କୁ ଦିଆଯାଉ ପର ଡେ ହିସାବରେ କ୍ଲାସ୍ରେ ସେମାନଙ୍କୁ ପଇସା? ସେଟା ମଧ୍ୟ ଭାବିଲେ ନାହିଁ। ଏବେ ଯେତେବେଳେ ଅବସରପ୍ରାପ୍ତ ଯିଏକି 60 ବର୍ଷ ପର୍ଯ୍ୟନ୍ତ ସେମାନେ ପଇସା ପାଇଲେ, ବହୁତ ଅତ୍ୟଧିକ ମାତ୍ରାରେ ସେମାନେ ଦରମା ଉଠେଇଛନ୍ତି, ଏବେ ପୁଣି ପେନସନ୍ ପାଉଛନ୍ତି, ମାନେ 70ରୁ 80 ହଜାର ଉପରେ ପେନସନ୍ ପାଇଲେ, ତାପରେ ମଧ୍ୟ ସେମାନଙ୍କୁ ଆହୁରି ସୁଯୋଗ ଦିଆଯାଉଛି। ଯେତେବେଳେ କି ନା ଆମକୁ ଏସ୍ଏସ୍ବିର ସୁଯୋଗ ଦିଆଯାଉଛି, ନା ଆମକୁ ଅତିଥି ଅଧ୍ୟାପକର ସୁଯୋଗ ଦିଆଯାଉଛି। ଆଉ ଯଦି ବି ଦିଆଯାଉଛି, ନା ତମେ 3000 ଖଟିବ, 5000 ଖଟିବ, ଯେମିତି ଲାଗୁଛି ଆମେ ତାଙ୍କ ଘରକୁ ବାସନ ମାଜିବା ପାଇଁ ଯାଉଛୁ। ହଁ ନା? ତ ଆଜି ଆମେ କାହାକୁ ପ୍ରଶ୍ନ କରିବୁ? ଯାହାକୁ ପ୍ରଶ୍ନ କରିବା କଥା ସିଏ ତ ନିଜେ ବସିକିନା କହୁଛନ୍ତି କି ତୁମର ଅବସରପ୍ରାପ୍ତ ଯେଉଁମାନେ ଅଛନ୍ତି ସେଇମାନେ ଅତିଥି ଅଧ୍ୟାପକ ହେବେ, ଅଧ୍ୟାପିକା ହେବେ। ଆମେ ଯେଉଁମାନଙ୍କ ପାଖରେ ପାଠ ପଢ଼ିକି ଆସିଛୁ, ଯେଉଁମାନେ ରିଟାୟାର୍ଡ ହେଇସାରିଲେଣି, ଆଜି ସେମାନେ ପୁଣି ଗାଦିରେ ବସିବେ, ସେମାନେ ଚେୟାରରେ ବସିବେ, ସେମାନେ ପାଠ ପଢ଼େଇବେ। ଆଉ ସେଇଠି ଆମେ ତାଙ୍କ ପାଖରେ ହାତ ପତେଇବୁ, ଆଉ ତ ଆପଣମାନେ ଦରମା ପାଉଛନ୍ତି, ଆମକୁ ଦିଅନ୍ତୁ, ଆମେ ଚଳିବୁ କେମିତି? ନା ଆମକୁ ସେ ସରକାର ତାହେଲେ ବିଷ ପିଇବା ପାଇଁ ପଇସା ଦିଅନ୍ତୁ। ଆମେ ତ ଯାହା ହେଲେ କରିବୁ ନା। ନା ଆମେ ନା ପରିବାର ପୋଷି ପାରିବୁ, ନା ନିଜକୁ ପୋଷି ପାରିବୁ, ତାହେଲେ ଆମେ କାହା ପାଖରେ ଯାଇକି ହାତ ପତେଇବୁ? ମୋର ଖାଲି ଏତିକି ବିନତି ଯେ ଯଦି କରୁଛନ୍ତି ତାହେଲେ ଠିକ୍ ଠିକ୍ ଇଏରେ ୱେରେ କାମ କରନ୍ତୁ। ଯଦି ଆମ ଯୁବବର୍ଗ ଏତେ ଅଛନ୍ତି, ସେମାନଙ୍କୁ ତ ଅଟୋମେଟିକାଲି ଆଗରୁ ଯେତିକି ବି ସମୟ ସୀମା ଦିଆ ହେଇଥିଲା, 60 ବର୍ଷ ପୂର୍ତ୍ତି ହେଇଯାଇଛି, ସେମାନେ ତାଙ୍କ କାମ କରି ଦେଖେଇ ସାରିଛନ୍ତି। ଆମକୁ ମଧ୍ୟ ସେଇମାନେ ହିଁ ଗଢ଼ି ତୋଳିଛନ୍ତି। ଯେଉଁ ଅଧ୍ୟାପକ ଅଧ୍ୟାପିକା ଆଜି ନିଯୁକ୍ତି ହେବା ପାଇଁ ଯାଉଛନ୍ତି, ସେମାନେ ଗଢ଼ି ତୋଳିଛନ୍ତି। ତାହେଲେ ତାଙ୍କ ଭିତରେ କିଛି କମି ଥିଲା, ଆଜି ଆମେ ସେଇ ଜାଗାକୁ ଯାଇପାରୁନାହୁଁ। ହେଲା, ସେଥିପାଇଁ ମୋର ଖାଲି ଗୋଟିଏ ହିଁ ସରକାରଙ୍କୁ ମାନେ ରିକ୍ୱେଷ୍ଟ ଯେ ସିଏ ଯଦି କରୁଛନ୍ତି, ଅତିଥି ଅଧ୍ୟାପକ ହଉ, ଏସ୍ଏସ୍ବିକୁ ପ୍ରଥମ ପ୍ରାୟୋରିଟି ଦିଆଯାଉ, ଆମକୁ ସୁଯୋଗ ଦିଆଯାଉ। ଆମେ ମଧ୍ୟ ରେଗୁଲାରାଇଜ୍ ଚାକିରି କରିକି ଦେଖେଇବୁ, ଆମେ ମଧ୍ୟ ଆମର ଯେଉଁ ଅଛି ଭିତରେ ଟ୍ୟାଲେଣ୍ଟ ତାକୁ ମଧ୍ୟ ଦେଖେଇବୁ। ଆଉ ଯଦି କରୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ନିହାତି ଦରକାର ହେଉଛି, ତାହେଲେ ଯୁବବର୍ଗଙ୍କୁ ଦିଆଯାଉ ଏବଂ ଯେଉଁ ସେ ସାଲାରୀ ଏବେ କରିଛନ୍ତି, ସେଇ ସାଲାରୀ ହିସାବରେ ଯୁବବର୍ଗଙ୍କୁ ଚାକିରି ଦିଆଯାଉ, ନା କି ଆମର ରିଟାୟାରମେଣ୍ଟ ମାନଙ୍କୁ ଦିଆଯାଉ। ସେମାନେ କ'ଣ କରିବେ? ସେମାନେ ଆସିକି ଏମିତିରେ ବି ବହୁତ କିଛି କଲେଜ ଅଛି, ସରକାର ଥରେ ଫିଲ୍ଡକୁ ବାହାରିକି ଦେଖନ୍ତୁ, ଯେଉଁମାନେ ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି, ସେମାନେ ଚେୟାରରେ ବସିକି ଅର୍ଡ଼ର ଦେଉଛନ୍ତି କି ଗେଷ୍ଟ ଫ୍ୟାକଲ୍ଟିକୁ, ଯା ମୋ କ୍ଲାସଟା ଆଡ଼ଜଷ୍ଟ କରିଦେ। ତାହେଲେ କାହିଁକି ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଉଛି? କାରଣ ସରକାର ବାହାରୁ ନାହାନ୍ତି, ସରକାର ଦେଖୁନାହାନ୍ତି କେଉଁ କଲେଜରେ କେଉଁ ପ୍ରଥା ଚାଲିଛି। ଅନ୍ୟମାନେ ଯେଉଁମାନେ ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି, ସିନିୟର ଲେକ୍ଚର ମାନେ କେମିତି ହେଲା ସେମାନେ ଟର୍ଚର କରୁଛନ୍ତି ସମସ୍ତଙ୍କୁ, ସେ ମଧ୍ୟ ଦେଖୁନାହାନ୍ତି। ସିଏ ଖାଲି ବସିକି କହିଦେଲେ ଯେ ଯେହେତୁ ଆମେମାନେ ଏସ୍ଏସ୍ବି ଆଶାୟୀ ଅଛୁ, ଆମେମାନେ ଯେଉଁ କମ୍ପ୍ଲେନ୍ କଲୁ, ସେଥିପାଇଁ ସିଏ ଏଇଟା ଗୋଟେ ବାହାର କରିଦେଲେ ଯେ ଏମାନେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ମୁଁ ଏବେ ରିଟାୟାରମେଣ୍ଟ ମାନଙ୍କୁ ଦିଏ, ସେମାନେ କୌଣସି କମ୍ପ୍ଲେନ୍ କରିବେନି, ସେମାନେ ତ 25,000 ବହୁତ ଖୁସିରେ କାମ କରିବେ। ହେଲା, ସେଥିପାଇଁ ଆଜି ଆମକୁ ମଧ୍ୟ ସିଏ ଆମକୁ ମଧ୍ୟ ନ୍ୟାୟ ଦିଅନ୍ତୁ। ଆଜି ନ୍ୟାୟ ଦେବାର କାମ ହେଲା ସେମାନଙ୍କୁ ନୁହଁ, ଯେଉଁମାନେ ଅଲରେଡ଼ି ପଇସା ସେତିକି ମାତ୍ରାରେ ଗଭର୍ଣ୍ଣମେଣ୍ଟରୁ ନେଇସାରିଛନ୍ତି। ଆଜି ନ୍ୟାୟ ଦେବାର କାମ ହେଲା ଆମକୁ। ସରକାର ସେ ନ୍ୟାୟ ଦେଇକି ଦେଖାନ୍ତୁ ଆଉ ଯୁବବର୍ଗଙ୍କୁ ତାଙ୍କ ସଠିକ୍ ରାସ୍ତା ଦେଖାନ୍ତୁ।